ଆର୍ଜେଂଟିନାରେ ପହଂଚିଲା ସ୍ପୁଟ୍ନିକ, ପ୍ରଥମ ଡୋଜ୍ ପାଇଁ ଅନୁମୋଦନ ପ୍ରଦାନ। ଏଭଳି ସୂଚନା ଦେଇଛନ୍ତି ଦକ୍ଷିଣ ଆମେରିକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ସହ କୁହାଯାଇଛି ଯେ ଟିକା ଅନୁମୋଦନ ପାଇଁ ଋଷିଆ ଓ ବେଲାରୁଷ ପରେ ଏହା ତୃତୀୟ ଦେଶ ହୋଇଛି। ଋଷିଆର ସ୍ପୁଟ୍ନିକ କୋଭିଡ-୧୯ ଟିକା ବ୍ୟବହାର ପାଇଁ ଆର୍ଜେଂଟିନା ଜରୁରୀକାଳୀନ ଅନୁମୋଦନ ପ୍ରଦାନ କରିଛି। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ-୧୯ରେ ଆର୍ଜେଣ୍ଟିନାର ପ୍ରାୟ 42,254 ଜଣଙ୍କର ମୃତ୍ୟୁ ହୋଇଛି। ଆର୍ଜେଣ୍ଟିନାରେ National Administration of Medicine, Food and Medical Technology ଏକ ବିବୃତ୍ତି ପ୍ରଦାନ କରିଛନ୍ତି ଯେ ଏହି ଉତ୍ପାଦ ଏକ ଗ୍ରହଣୀୟ ଲାଭ ବିପଦ ସନ୍ତୁଳନ ଉପସ୍ଥାପନ କରେ। ଆର୍ଜେଣ୍ଟିନା ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମୋଦନ କରିବା ପାଇଁ ପୃଥିବୀର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ତାଲିକାରେ ଯୋଗ ଦେଇଥିଲା। ତେବେ ସ୍ପୁଟ୍ନିକ ଟିକା ଜନିତ ପଦକ୍ଷେପଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଖ୍ରୀଷ୍ଟମାସରେ ଆର୍ଜେଣ୍ଟିନା ପାଇଁ ଏହା ଏକ ବଡ଼ ଖବର। Bureau report, Konark news.